ମୋ ହାତର ମେହେନ୍ଦି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ତ ବାହା ହେଇକି ଏବେ ସପ୍ତାହେ ହେଇଗଲାଣି, କିନ୍ତୁ ଏ ମେହେନ୍ଦିର ରଙ୍ଗ ଛାଡ଼ିନି ଏପର୍ଯ୍ୟନ୍ତ, ଆଉ ଦିନକୁ ଦିନ ଝଟକୁଛି। ହଁ, ମୋତେ ତ ସେ ମେହେନ୍ଦି ଲଗାଇବା ଆଣ୍ଟି କହୁଥିଲେ, ଶାଶୁଘର ଲୋକେ ଆଉ ସ୍ୱାମୀ ଯଦି ବହୁତ ସ୍ନେହ କରିବେ ତାହେଲେ ହାତର ମେହେନ୍ଦି ଏମିତି ଝଟକୁଥିବ। ସତ କଥା ବା, ମୋତେ ଲାଗୁଛି ମୋ ଶାଶୁ ଆଉ ମୋ ସ୍ୱାମୀ ସମସ୍ତେ ଏଠି ମୋତେ ବହୁତ ସ୍ନେହରେ ରଖିବେ। ଆରେ, ମମିଙ୍କ ଫୋନ୍ ଆସିଲାଣି। Hello mummy. ଆରେ ମା, କ'ଣ କରୁଛୁ ଲୋ ମା? ମମି, ରୋଷେଇ କରୁଛି। ହଁ, ରୋଷେଇ କରୁଛୁ? ତୁ ରୋଷେଇ କରୁଛୁ? ହଁ ମମି, ଜଳଖିଆ ବନଉଛି ସମସ୍ତଙ୍କ ପାଇଁ। ଆରେ, ତୁ କାହିଁ କରୁଛୁ? ତୁ ତ ବାହା ହେଇକି ଏବେ ସପ୍ତାହେ ହେଇନି। ତୋ ଶାଶୁର କ'ଣ ଏତିକି ହେଲେ ବିବେକ ବୋଲି ନାହିଁ? ତୋତେ ଚାକରାଣୀ ବନେଇଦେଲା। ତା ନିଜ ଝିଅ ହେଇଥିଲେ କ'ଣ ଏମିତି କରିଥାନ୍ତା ସେ? କିନ୍ତୁ ମମି, ମୁଁ ହିଁ କହିଥିଲି ବା ଜଳଖିଆ କରିବି ବୋଲି। ଆଲୋ ଆଲୋ, ତୋତେ ଟିକେ ଲାଜ ନାହିଁ? ତୁ ଏବେଠୁ ଚାକରାଣୀ ବନିବାକୁ ପ୍ରସ୍ତୁତ ହେଇଗଲୁଣି। ଆଜିକାଲିର ଯୁଗ କୁଆଡ଼କୁ କୁଆଡ଼ୁ ଗଲାଣି। ତୋର ତ ଦିଟା ନଣନ୍ଦ, ତା ଉପରେ ଶାଶୁ, ଜାଣିଛୁ ନା, ତୋତେ ପୁରା ଚାକରାଣୀ କରିକି ରଖିବେ, ତାଙ୍କ ଗୋଡ଼ ତଳେ ରଖିବେ। ହଁ, କିଛି ବୁଦ୍ଧି ନାହିଁ, ତୁ ଭାରି ସରଳ ଲୋ ମା। ଶୁଣୁ, ମୋର ଏ କଥାକୁ ଗୁରୁମନ୍ତ୍ର ଭାବି କାନିରେ ପୁରା ଗଣ୍ଠି ମାରିକି ପକା। କେବେ ବି ତୋ ଶାଶୁର କଥାରେ ରହିବୁନୁ। ସେ ଯାହା କହିଲେ ତୁ ତାର ପ୍ରତି ଉତ୍ତର ଦେବୁ, ତାର ଓଲଟା କରିବୁ। ହଁ, କେବେ ବି ତାଙ୍କ ଗୋଡ଼ ତଳେ ରହିବାକୁ ଚେଷ୍ଟା କରିବୁନୁ ଲୋ ମା। ତାଙ୍କୁ ତୁ ତୋ ଗୋଡ଼ ତଳେ ରଖିବୁ, ହେଲା? ଆଜିକାଲି ଯୁଗ ଠିକ୍ ନାହିଁ ବା। ହଁ, ମମି, ଠିକ୍ କହୁଛ, ମୋତେ ସେମିତି ହିଁ କରିବାକୁ ପଡ଼ିବ। ସତ କଥା, ଆଜିକାଲି ଯୁଗରେ କିଏ କେତେବେଳେ କେଉଁ ରୂପ ଦେଖେଇବେ କିଏ ଜାଣିଛି ବା। ସେବେଠୁ ସୋନାଲି ଓ ତା ଶାଶୁ ଚନ୍ଦ୍ରକାନ୍ତାର ସମ୍ପର୍କ ମଧ୍ୟରେ ଫାଟ ପଡ଼ିବା ଆରମ୍ଭ ହୋଇଯାଏ। ସୋନାଲି ତାର ଶାଶୁ ଚନ୍ଦ୍ରକାନ୍ତାର କୌଣସି କଥା ଶୁଣେନି। ହଁ, ଆଜି ମୋତେ ବୁଢ଼ୀ କହୁଥିଲା ପାଟ ଶାଢ଼ୀ ପିନ୍ଧିକି ମୋ ସହିତ ଚାଲେ। ପାଟ ଶାଢ଼ୀ କ'ଣ ପାଇଁ ପିନ୍ଧିବି? ମୁଁ ତ ଡ୍ରେସ୍ ପିନ୍ଧିକି ଗଲି। ହଁ, ସତ କଥା ବୋଉ କହୁଥିଲା ବା। ଏମିତି ଏମାନଙ୍କୁ ସରଳତା ଦେଖେଇବା କଥା ନାହିଁ, ଏମିତି ଗୋଡ଼ ତଳେ ରଖିବାକୁ ହିଁ ପଡ଼ିବ। ଧୀରେ ଧୀରେ ସମୟ ବିତି ଚାଲେ ଆଉ ସୋନାଲି ତା ଶାଶୁ ପ୍ରତି ବହୁତ କଟୁ ବ୍ୟବହାର କରିବାକୁ ଲାଗେ। ସେଦିନ ରୋହିତ ଗୋଟିଏ ବହୁତ ବଡ଼ ମାଛ ଆଣନ୍ତି। ଆରେ ସୋନାଲି, ଏ ମାଛକୁ ନା ବଢ଼ିଆରେ ବନେଇବ। ଆଜି ସନ୍ଧ୍ୟାରେ ନା ମୋ ବସ୍ ଆଉ ତାଙ୍କ ମିସେସ୍ ଆସୁଛନ୍ତି ଖାଇବା ପାଇଁ, ଆଉ ମୁଁ କହିଛି ବା ତମେ ବହୁତ ବଢ଼ିଆ ରୋଷେଇ କର ବୋଲି। ଦେଖୁଛ ତ କେଡ଼େ ବଡ଼ ମାଛ ହେଇଛି, ବହୁତ ବଢ଼ିଆରେ ବନେଇବ, ହେଲା? ଆରେ ହଁ, ନିଶ୍ଚୟ, ମୁଁ ବହୁତ ବଢ଼ିଆରେ ବନେଇବି। ସୋନାଲି ବହୁତ ବଢ଼ିଆରେ ରୋଷେଇ କରିବାକୁ ଲାଗେ ଆଉ ମାଛ ତରକାରୀରୁ ବହୁତ ବଢ଼ିଆ ବାସ୍ନା ବି ଆସେ। ଆରେ ବାପରେ, ଏତେ ସୁନ୍ଦର ବାସ୍ନା ଆସୁଛି, ବଢ଼ିଆ ବାସ୍ନା ଆସୁଛି। ଏତେ ବଢ଼ିଆ ତ ମୁଁ ରାନ୍ଧିଛି, ମୁଁ ଟିକେ ଗୋଟେ ପିସ୍ ଆଣିକି ଖାଇକି ଦେଖିବି କେମିତି ହେଇଛି। ଆଙ୍କର ବସ୍ ଆସୁଛନ୍ତି ବା, ନିହାତି ଭଲ ହେବା ଦରକାର ରୋଷେଇ, ମୁଁ ଟେଷ୍ଟ କରିବା ନିହାତି ଜରୁରୀ। ଏହା କହି ସୋନାଲି ଗୋଟିଏ ପିସ୍ ମାଛ ଆଣି ଖାଏ। ତାକୁ ମାଛ ତରକାରୀ ବହୁତ ଭଲ ଲାଗେ। ସେ ଆଉ ଗୋଟେ ପିସ୍ ଆଣିକି ଖାଏ। ଏହିପରି ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କରି ପୁରା କଢ଼େଇଟି ସଫାଚଟ କରିଦିଏ ଓ ସବୁ ତରକାରୀକୁ ସେ ଖାଇଯାଏ। ଆଲୋ ଆଲୋ, ମୁଁ କ'ଣ କଲି? ମୁଁ ତ ସବୁ ତରକାରୀ ଖାଇଦେଲି। ହେ ଭଗବାନ, ଏବେ ମୁଁ କ'ଣ କରିବି? ଛି ଛି, ମୁଁ କ'ଣ ମୁହଁ ଦେଖେଇବି? ହେ ଭଗବାନ, କି ଲଜ୍ଜାର କଥା! ମୁଁ ନୂଆ ବୋଉଟେ ଆଉ ମୁଁ ଏମିତି ଖାଉରି ହେଇକି ସବୁ ଖାଇଦେଇଛି। ଏ କଥା ଯଦି ଘର ଲୋକ ସବୁ ଜାଣିବେ, ମୋର ଇଜ୍ଜତ ରହିବଟି? ହେ ଭଗବାନ, କି ହାସ୍ୟାସ୍ପଦ ଏଇଟା! ମୁଁ କାହାକୁ ମୁହଁ ଦେଖେଇ ପାରିବିନି। ଆଉ ମୋ ଶାଶୁକୁ ତ ମୁଁ ଦୁଶ୍ମନ ବନେଇକି ରଖିଛି, ସେ ତ ଏ କଥା ଚାରିଆଡ଼େ କହିଦେବେ ଲୋ ମା। ମୋ ନଣନ୍ଦମାନଙ୍କୁ, ପିଇସି, କାକି, ଚାଚୀ, ମୁଁ କ'ଣ ଭାବିବି ଲୋ ମା? ହେ ଭଗବାନ, ମୁଁ କ'ଣ କଲି? ମୋର କି ଅପମାନ! ହେ ପ୍ରଭୁ, ମୋତେ ରକ୍ଷା କର। ମୁଁ କ'ଣ କରିବି? ମୁଁ କିଛି ବୁଝିପାରୁନି। ଛି ଛି ଛି, ମୋର ଇଜ୍ଜତ ମହତ କିଛି ରହିବନି। ଏପରି ଭାବି ଭାବି ସୋନାଲି ବହୁତ ଲଜ୍ଜା ଅନୁଭବ କରେ ଆଉ ସେ ବହୁତ କାନ୍ଦିବାକୁ ଲାଗେ। ତାପରେ, ଏ ଭଗବାନ, ମୁଁ ଏତେ ସମୟ ଶୋଇପଡ଼ିଥିଲି। ମୁଁ ଏଠି କାନ୍ଦୁଥିଲି ଆଉ କାନ୍ଦି କାନ୍ଦି ଶୋଇପଡ଼ିଥିଲି ବୋଧେ। ହେ ମା ଲୋ, ଏବେ ତ 8ଟା ବାଜିଗଲାଣି, ସେମାନେ ତ 8:30ରେ ଆସିବେ। ଏବେ ମୁଁ କ'ଣ କରିବି? ଏବେ ତ ଚାରିଆଡ଼େ କଥାଟା ପୁରା ହଲଚଲ ହେଇକି ଚାରିଆଡ଼େ ପହଞ୍ଚି ଯାଇଥିବ। ନଣନ୍ଦମାନେ ବି ଶୁଣି ଦେଇଥିବେ, ମୋତେ ଫୋନ୍ କରିକି ଅପମାନ ବି ଦେବେ, ଏ ବୁଢ଼ୀ ସବୁଆଡ଼େ କହିଦେଇଥିବ। ଭଗବାନ, ମୁଁ କ'ଣ କରିବି? କାହାକୁ କ'ଣ ମୁହଁ ଦେଖେଇବି? ମୁଁ କ'ଣ କରିବି? କିଛି ଉପାୟ ନାହିଁ ମୋ ପାଖରେ। 8:30 ବେଳେ ସେମାନେ ଖାଇବାକୁ ଆସିବେ। ଏବେ ଖାଦ୍ୟ ମଗେଇବି ଯାଉଛି, ଆଉ କ'ଣ କରିବି? ଛି, ମୋର ତ ଅପମାନ ଗଲା। ଠିକ୍ ସେତିକି ବେଳେ, ଆରେ ସୋନାଲି, ତୁ ଏଠି କାନ୍ଦୁଛୁ? ହଁ, ଜଲ୍ଦି ଚାଲ ମା, ଏବେ ଗେଷ୍ଟମାନଙ୍କର ଆସିବା ସମୟ ହେଇଗଲାଣି। ହଁ, ଆଉ ମୁଁ ନା ମାଛ ତରକାରୀ, ବୋଉ, ମାଛ ତରକାରୀ ସବୁ ମୁଁ ଖାଇଦେଇଛି ବୋଉ।
ଓହୋ, ତ କ'ଣ ହେଇଗଲା ସେଠୁ? କିଛି କଥା ନାହିଁ। ହଁ, ତୁ ମୋ ଝିଅ ନାଇଁ କି? ମଣିଷ କେବେ କେବେ ନିଜ ଖାଇବା ଲୋଭକୁ ସମ୍ଭାଳି ପାରନ୍ତିନି, ସେଥିରେ କ'ଣ ହେଇଗଲା ବା? ହଁ, ମୁଁ ବାହାରୁ ସବୁ ମାଛ ତରକାରୀ ସବୁ ମଗେଇ ଦେଇଛି, ହେଲା। ତୁ ଯା, ଭଲରେ ସୁନ୍ଦରରେ ଶାଢ଼ୀ ଗହଣା ଗାଠି ପିନ୍ଧିକି ଆସେ। ମୁଁ ଟେବୁଲ ଉପରେ ସବୁ ଖାଦ୍ୟ ସଜେଇ ଦେଇଛି। ତୁ କହିବୁ ଯେ ତୁ ମାଛ ତରକାରୀ ରାନ୍ଧିଛୁ ବୋଲି, ହେଲା? ବୋଉ, ଆରେ ସେଥିରେ କ'ଣ ଅଛି ଲୋ ମା? ଜାଣିଛୁ, ମୁଁ ଯେତେବେଳେ ନୂଆରେ ବାହା ହେଇକି ଆସିଥିଲି, ତୋ ବୟସର ହେଇଥିଲି, ଆମ ଶାଶୁ ଘରେ ରସଗୋଲା ଆସିଥିଲା ଆଉ ମୁଁ ଖାଉ ଖାଉ ସବୁ ରସଗୋଲା ତୋରି ଭଳିଆ ଖାଇ ଦେଇଥିଲି, ଆଜି ଯେମିତି ତୁ ମାଛ ତରକାରୀ ଖାଇ ଦେଇଛୁ। ହଁ, କ'ଣ ହେଲା ବା? ଛାଡ଼, ଭୁଲିଯା ସେ କଥା। ସେଦିନ ନିଜ ଶାଶୁର ଏପରି ମମତାମୟୀ ରୂପ ଦେଖି ସୋନାଲିର ମନ ପୁରା ବଦଳିଯାଏ।